ନମସ୍କାର, ବୁଲେଟିନକୁ ସ୍ୱାଗତ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବର୍ତ୍ତମାନର ବଡ଼ ଖବର ଯଦି ଆମେ ଆଲୋଚନା କରିବା, ତାହେଲେ ଆମେରିକା ବଡ଼ ୟୁଟର୍ନ ନେଇଛି। ଆମେରିକା ରୁଷିଆକୁ ସମର୍ଥନ କରିଥିବା ଜଣାପଡ଼ିଛି ଆଉ ୟୁକ୍ରେନ୍ ପ୍ରସ୍ତାବ ବିରୋଧରେ ମତଦାନ ହୋଇଛି। ୟୁରୋପୀୟ ସଂଘ ଓ ୟୁକ୍ରେନ୍ ବିରୋଧରେ ମତଦାନ ହୋଇଛି। ମିଳିତ ଜାତିସଂଘରେ ରୁଷିଆ ସପକ୍ଷରେ ଆମେରିକା ବର୍ତ୍ତମାନ ବାହାରିଛି, ଯାହାକୁ ନେଇ ତାଜୁବ ହୋଇଛନ୍ତି ୟୁରୋପୀୟ ସଂଘ ଓ ୟୁକ୍ରେନ୍। ପ୍ରକୃତରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ଏକ ପ୍ରସ୍ତାବ ଆଗତ ହୋଇଥିଲା। ଏହି ପ୍ରସ୍ତାବ ଥିଲା ରୁଷିଆ ବିରୋଧରେ ନିନ୍ଦା ପ୍ରସ୍ତାବ। ରୁଷିଆ ୟୁକ୍ରେନ୍ ଯୁଦ୍ଧର 3 ବର୍ଷ ପୂର୍ତ୍ତି ଅବସରରେ ରୁଷିଆକୁ ଆକ୍ରମଣକାରୀ କହି ଏହି ପ୍ରସ୍ତାବକୁ ଆଗତ କରାଯାଇଥିଲା। କିନ୍ତୁ ପ୍ରସ୍ତାବ ସପକ୍ଷରେ ଥିଲେ ୟୁକ୍ରେନ୍ ଏବଂ ୟୁରୋପୀୟ ସଂଘ। ମାତ୍ର ଏହାକୁ ବିରୋଧ କରିଥିଲା ଆମେରିକା, ଯାହା ସମସ୍ତଙ୍କୁ ତାଜୁବ କରିଛି। କାରଣ ଏହି ଯୁଦ୍ଧ ଆରମ୍ଭ ହେବା ପଛରେ ହିଁ ଥିଲା ଆମେରିକାର ହାତ। ୟୁକ୍ରେନକୁ ଖୋଲାଖୋଲି ସମର୍ଥନ ଦେଇ ସେତେବେଳେ ଯୁଦ୍ଧକୁ ଉସୁକାଇଥିଲା ଆମେରିକା। ୟୁକ୍ରେନକୁ ସମସ୍ତ ଅସ୍ତ୍ରଶସ୍ତ୍ର, ତା ସହିତ ଆର୍ଥିକ ସାହାଯ୍ୟ, ସାମରିକ ସହାୟତା ମଧ୍ୟ ଆମେରିକା ଯୋଗାଇ ଆସୁଥିଲା। ଆଉ ଏବେ ଆମେରିକାରେ ଶାସନ ବଦଳିବା ପରେ ଜୋ ବିଡେନଙ୍କ ସ୍ଥାନରେ ଟ୍ରମ୍ପ ଆସିଛନ୍ତି, ରାଷ୍ଟ୍ରପତି ଦାୟିତ୍ୱ ନେଇଛନ୍ତି। ଆଉ ବର୍ତ୍ତମାନ ଆମେରିକାର ଏଭଳି ପରିବର୍ତ୍ତନ ହୋଇଥିବା କଥା କୁହାଯାଉଛି। ରୁଷିଆ ୟୁକ୍ରେନର ଯୋଉ ଯୁଦ୍ଧ ବିଗତ 3 ବର୍ଷ ଧରି ଚାଲିଛି, ଯେଉଁଥିରେ ଆମେରିକା ବର୍ତ୍ତମାନ ବଡ଼ ୟୁଟର୍ନ ନେଇଥିବା ଜଣାପଡ଼ିଛି। ଆମେରିକା ରୁଷିଆକୁ ସମର୍ଥନ କରିଥିବା କଥା ସାମ୍ନାକୁ ଆସିଛି। ୟୁକ୍ରେନ ପ୍ରସ୍ତାବ ବିରୋଧରେ ମତଦାନ ଏବଂ ୟୁରୋପୀୟ ସଂଘ ଓ ୟୁକ୍ରେନ୍ ବିରୋଧରେ ମତଦାନ କରିଛି ଆମେରିକା। ଅର୍ଥାତ୍ ରୁଷିଆକୁ ସମର୍ଥନ କରୁଛି ଆମେରିକା ଆଉ ବଡ଼ ୟୁଟର୍ନ ନେଇଛି ରୁଷିଆକୁ ସମର୍ଥନ କରି। ବର୍ତ୍ତମାନ ସମୟରେ ୟୁକ୍ରେନ୍ ଯେଉଁ ପ୍ରସ୍ତାବ ଆଣିଛି, ତା ବିରୋଧରେ ମତଦାନ କରିଛି ଆମେରିକା। ତେବେ ଯେଉଁଭଳି ଭାବରେ ଘଟଣାକ୍ରମ ବାବା କହିପାରିବା, ଏ 3 ବର୍ଷ ଭିତରେ ଆମେରିକା ଯେଉଁ ଭୂମିକା ତୁଲାଉଥିଲା, ବର୍ତ୍ତମାନ ସମୟରେ ୟୁଟର୍ନ ନେଉଥିବା କଥା କୁହାଯାଉଛି। କାରଣ ଏବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଆମେ ଇଏ କହିପାରିବା ଯେଉଁ ରୁଷିଆ ବିରୋଧରେ ପ୍ରସ୍ତାବ ଆଗତ ହୋଇଥିଲା ସାଧାରଣ ପରିଷଦରେ ଜାତିସଂଘର, ଯେଉଁ ପ୍ରସ୍ତାବକୁ ୟୁକ୍ରେନ୍ ଆଗତ କରିଛି ଏବଂ ତା ସହିତ ୟୁରୋପୀୟ ସଂଘ ବି ମିଳିତ ଜାତିସଂଘର ସାଧାରଣ ପରିଷଦରେ ଏ ପ୍ରସ୍ତାବ ଆଗତ କରିଛନ୍ତି, ଯେଉଁଥିରେ ରୁଷିଆ ବିରୋଧରେ ନିନ୍ଦା ପ୍ରସ୍ତାବ ଆସିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 3 ବର୍ଷ ପୂର୍ତ୍ତି ହୋଇଗଲାଣି ଏବଂ ବର୍ତ୍ତମାନ ସମୟରେ ରୁଷିଆକୁ ଆକ୍ରମଣକାରୀ କହି ଏ ପ୍ରସ୍ତାବ ଆଗତ ହୋଇଥିଲା। ତେବେ ପ୍ରସ୍ତାବ ସପକ୍ଷରେ ୟୁକ୍ରେନ୍ ଏବଂ ୟୁରୋପୀୟ ସଂଘ ଥିବାବେଳେ ଏହାକୁ ଆମେରିକା ବର୍ତ୍ତମାନ ବିରୋଧ କରିଛି। ଅର୍ଥାତ୍ ଯେଉଁ ରୁଷିଆକୁ ଆକ୍ରମଣକାରୀ ବୋଲି ଅଭିହିତ କରି ଏ ଯେଉଁ ପ୍ରସ୍ତାବ ଆସିଥିଲା, ଯାହାକୁ ବିରୋଧ କରିଛି ଆମେରିକା, ଆଉ ଯୋଉଟାକି ସମସ୍ତଙ୍କୁ ତାଜୁବ ବି କରିଛି। କାରଣ ଏ ଯୁଦ୍ଧ ଆରମ୍ଭ ହେବା ପଛରେ ହିଁ ଆମେରିକାର ହାତ ଥିଲା ବୋଲି ଆମେ ସମସ୍ତେ ଜାଣିଛେ। ତେବେ ୟୁକ୍ରେନକୁ ଖୋଲାଖୋଲି ସମର୍ଥନ ଦେଇ ସେତେବେଳେ ଯୁଦ୍ଧକୁ ଉସୁକାଇଥିଲା ଆମେରିକା ଏବଂ ବର୍ତ୍ତମାନ ସମୟରେ କିନ୍ତୁ ୟୁଟର୍ନ ନେଇଥିବା କୁହାଯାଉଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଆମେରିକାର ୟୁଟର୍ନ କଥା ଯେତେବେଳେ ଆମେ କହୁଛେ, ଅର୍ଥାତ୍ 3 ବର୍ଷ ଯୁଦ୍ଧକୁ ବିତିଗଲାଣି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ୟୁରୋପୀୟ ସଂଘ ୟୁକ୍ରେନ୍ ଆକ୍ରମଣକାରୀ ବୋଲି ରୁଷିଆକୁ ଅଭିହିତ କରୁଛନ୍ତି, ବର୍ତ୍ତମାନ ସମୟରେ କିନ୍ତୁ ଆମେରିକା ୟୁଟର୍ନ ନେଉଛି। ଅର୍ଥାତ୍ ବର୍ତ୍ତମାନ ଆମେରିକାର ଆଭିମୁଖ୍ୟ କଣ ବୋଲି ଆମେ କହିପାରିବା?
ୱେଲ୍, ଆମେରିକା ଯୋଉଟା ଚାହୁଁଛି ଯେ ଏଇ ଏଣ୍ଟାୟାର ୱାରରୁ ଟୋଟାଲି ଓହରିଯିବ ଆଣ୍ଡ ଏହାର କୌଣସି ଲାଇବିଲିଟି ନେବ ନାହିଁ। ଆମେରିକାକୁ ଏଇଟା ବୁଝିବା ପାଇଁ ପଡ଼ିବ ଯେ ଆମେରିକା ହିଁ ଏଇ ଯୁଦ୍ଧ ପାଇଁ ଦାୟୀ। ତେଣୁ ଆମେରିକା ଯଦି କିଛି ମୂଲ୍ୟ ନ ଦେଇ ଚାଲିଯାଏ, ତାହେଲେ that would be betrayal of the Ukrainian cause. ତେଣୁ ଯୋଉଟା ବର୍ତ୍ତମାନ ୟୁରୋପିଆନ ଲିଡର୍ସ ମାନେ ଚେଷ୍ଟା କରୁଛନ୍ତି, ପର୍ଟିକୁଲାରଲି ବର୍ତ୍ତମାନ ଫ୍ରେଞ୍ଚ ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମ୍ୟାକ୍ରନ୍, ସେ ଯୋଉଟା ଚେଷ୍ଟା କରୁଛନ୍ତି ଯେ ୟୁନାଇଟେଡ୍ ଷ୍ଟେଟ୍ସ ବି ୟୁକ୍ରେନକୁ ଗୋଟେ ସିକ୍ୟୁରିଟି ଗ୍ୟାରେଣ୍ଟି ଦଉ ଏବଂ ଫ୍ୟୁଚର ସିକ୍ୟୁରିଟି ଗ୍ୟାରେଣ୍ଟିରେ ୟୁନାଇଟେଡ୍ ଷ୍ଟେଟ୍ସ ବି ସାମିଲ ରହୁ। ତେଣୁ ସେଇଟା ବର୍ତ୍ତମାନ ନେଗୋସିଏସନ ଚାଲିଛି। ଟ୍ରମ୍ପ ଯୋଉଟା ଚାହୁଁଛନ୍ତି ଯେ ଫ୍ୟୁଚର ଯୋଉ ସିକ୍ୟୁରିଟି ଗ୍ୟାରେଣ୍ଟି ହବ ୟୁକ୍ରେନ ପାଇଁ, ସେଇଟାକୁ ୟୁରୋପିଆନ କଣ୍ଟ୍ରି ସେ ତାର କଷ୍ଟ ବହନ କରିବେ, ଯୋଉଟା କି ୟୁରୋପିଆନ କଣ୍ଟ୍ରିଜ କହୁଛନ୍ତି, "You created the mess, you are responsible for this war. ତେଣୁ how can you go out without paying for the cost?" ତ ସେଇଟା ହିଁ ବର୍ତ୍ତମାନ ନେଗୋସିଏସନ ଚାଲିଛି। ଯାହା ଜଣାଯାଉଛି, there will be some agreement. ଏପଟେ the Ukrainians are having a different agreement with United States, giving them access to rare earth. ତେଣୁ ସେଠି ଗୋଟେ ଡିଲ୍ ଚାଲିଛି।
ତ ଆମେ ଡକ୍ଟର ମିଶ୍ର କହିପାରିବା କି ଏଇ ଯୋଉ ଭଳି ଭାବରେ ଆମେରିକାର ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି ବା ଟ୍ରମ୍ପ ଏଇ ଯୋଉ ବର୍ତ୍ତମାନ ସମୟରେ ୟୁଟର୍ନ ନେଉଛନ୍ତି, ପୂର୍ବରୁ ସେ ୟୁକ୍ରେନକୁ ସମର୍ଥନ କରୁଥିଲେ ଆଉ ବର୍ତ୍ତମାନ ସମୟରେ ୟୁକ୍ରେନ ୟୁରୋପୀୟ ସଂଘ ଯେତେବେଳେ ଏଇ ପ୍ରସ୍ତାବ ଆଣିଛନ୍ତି, କାହିଁକି ଆମେରିକା ତାକୁ ନାପସନ୍ଦ କରୁଛି, କାହିଁକି ଏକୁ ବିରୋଧ କରୁଛନ୍ତି? ଅର୍ଥାତ୍ ଆମେ କହିପାରିବା ଇଏ ଗୋଟେ ଟ୍ରମ୍ପଙ୍କର ଫ୍ୟୁଚର ଭିଜନ ବୋଲି?
I couldn't hear the last part of your question.
ଆଜ୍ଞା ଡକ୍ଟର ମିଶ୍ର, ଆମେରିକାର ଏଇ ଯୋଉ ଆଭିମୁଖ୍ୟ ପଛରେ ତାର ଗୋଟେ ଭବିଷ୍ୟତକୁ ନେଇ ସେ କହିପାରିବା କି ଗୋଟେ ଷ୍ଟ୍ରାଟେଜି ଆପ୍ଲାଏ କରୁଛି ନା ଆଉ କିଛି କାରଣ ରହୁଛି?
ଆମେରିକା ଯୋଉ ମତ ପରିବର୍ତ୍ତନ ନା, ଶୁଣନ୍ତୁ, ଆମେରିକାର ଫରେନ୍ ପଲିସି ଦି ପ୍ରକାର ଫରେନ୍ ପଲିସି। ଗୋଟେ ହଉଛି ୱିଲସନିଆନ ଫରେନ୍ ପଲିସି, ଆଉ ଗୋଟେ ହଉଛି ଜେଫରସନିଆନ ଫରେନ୍ ପଲିସି। ୱିଲସନିଆନ ଫରେନ୍ ପଲିସି ଯୋଉଟା କି ଜୋ ବିଡେନଙ୍କ ସମୟରେ ଆମେ ଦେଖୁଥିଲେ, ଯୋଉଠିକି ଆମେରିକା ଇଣ୍ଟରଭେନ୍ କରେ ଯୋଉ to protect democracy, to promote freedom, ଏଇସବୁ କନସେପ୍ଟ ପାଇଁ, ଯୋଉଟା କି କାରଣ ଦର୍ଶାଯାଇଥିଲା ଏଇ ୟୁକ୍ରେନ କନଫ୍ଲିକ୍ଟ ପାଇଁ। କିନ୍ତୁ ଜେଫରସନିଆନ ଫରେନ୍ ପଲିସି ଯୋଉଟା କି ଟ୍ରମ୍ପ ଆଡପ୍ଟ କରୁଛନ୍ତି, ଯୋଉଠି ଆମେରିକାର ଡାଇରେକ୍ଟ ଇକୋନୋମିକ ଇଣ୍ଟରେଷ୍ଟ ନଥିବ, ସେଠି ସେ ଇନଭଲ୍ଭ ରହିବ ନାହିଁ, ସେଠି ସେମାନେ ଇଣ୍ଟରଭେନ୍ କରିବେ ନାହିଁ। ତେଣୁ ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଇକୋନୋମିକ ଷ୍ଟେକ୍ କ୍ରିଏଟ କରୁଛି Trump administration by involving in rare earth, access to rare earth in Ukraine, so that ଗୋଟେ ଇଣ୍ଟରେଷ୍ଟ କ୍ରିଏଟ କରାଯାଉଛି ଟୁ ରିମେନ୍ ଇନଭଲ୍ଭ। କାରଣ ଏଇଟା ରିଅଲାଇଜ କରୁଛି ୟୁନାଇଟେଡ ଷ୍ଟେଟ୍ସ କି total withdrawal from Ukraine is not possible. ତେଣୁ କିଛି ଗୋଟେ ଇକୋନୋମିକ ଇଣ୍ଟରେଷ୍ଟ ସେଠି ଜେନେରେଟ ହେଲେ that will justify their involvement in Ukraine. So ସେଇଟା ହିଁ ବର୍ତ୍ତମାନ ଷ୍ଟ୍ରାଟେଜି ୟୁନାଇଟେଡ ଷ୍ଟେଟର, ସେଇଟା ହିଁ ବର୍ତ୍ତମାନ ଷ୍ଟ୍ରାଟେଜି।
ତ ଡକ୍ଟର ମିଶ୍ର, ଯେତେବେଳେ ଆମେରିକା ଏଭଳି କିଛି ଚାହୁଁଛି ବା ଆମେ କହିପାରିବା ଆମେରିକାର ଏଇ ଯୋଉ ପରିବର୍ତ୍ତନ ଆଭିମୁଖ୍ୟ କଣ ଗୋଟେ ବେନିଫିଟ ଦବା ବା ବର୍ତ୍ତମାନ ସମୟରେ ଆମେ ଯେତେବେଳେ କହିବା ଯୁଦ୍ଧକୁ 3 ବର୍ଷ ବିତିଲାଣି, ହୁଏତ ଆମେରିକା ଚାହିଁଥିଲେ ଏଇଠି ଯଦି ବିରୋଧ କରିଥାନ୍ତା ହୁଏତ ରୁଷିଆ ଟିକେ ପଛଘୁଞ୍ଚା ଦେଇଥାନ୍ତା ବୋଲି କହିଥାନ୍ତେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେରିକା ହିଁ ରୁଷିଆକୁ ପରୋକ୍ଷରେ ସମର୍ଥନ କରୁଛି ବା ଏ ଯୁଦ୍ଧର ଅବସାନ ଏଇଠି ଘଟିବ ବୋଲି ଆମେ ଆଶା କରିପାରିବା କି ନା ୟାର ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଇପାରେ?
ନାଇଁ, ୟାର ପରବର୍ତ୍ତୀ ପର୍ଯ୍ୟାୟରେ Zelensky will have to accept ଯାହା ଟ୍ରମ୍ପ ଏବଂ ପୁଟିନ ଡିସାଇଡ କରିବେ, Zelensky will have to accept. ଏବଂ ସେଇଟାର ଗ୍ୟାରେଣ୍ଟି ହିସାବରେ European soldiers might be deployed there. ସେଇଟା ବର୍ତ୍ତମାନ ନେଗୋସିଏସନର ମୂଳ ମୁଦ୍ଦା, whether Putin will accept European troops on the border lines or they will just be there in Ukraine at the cost of European money. These are the technicalities that are being negotiated. କିନ୍ତୁ ଯୋଉ ଟେରିଟୋରି ହରେଇଛି ୟୁକ୍ରେନ, that is permanent, one can consider. ଆଉ ସେଇଟା ଫେରି ପାଇବନି ୟୁକ୍ରେନ। ପାଇଲେ ବି I don't know what would be the final negotiation. କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଉଛି, Russia will not part with an inch of territory it has occupied from Ukraine.
ଆଚ୍ଛା ଡକ୍ଟର ମିଶ୍ର, ବିଗତ କିଛି ଦିନ ଭିତରେ ଯେତେବେଳେ ଟ୍ରମ୍ପ ଶପଥ ନେଲେ, ହୁଏତ ତାପରେ ରୁଷିଆ ସହିତ କଥା ହେଲେ, ପୁଟିନଙ୍କ ସହିତ କଥା ହେଲେ, ଆମେ ଅନୁମାନ କରୁଥିଲେ ହୁଏତ ଯୁଦ୍ଧ ବନ୍ଦ ହେଇଯିବ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପରୋକ୍ଷରେ ସମର୍ଥନ କରୁଛନ୍ତି, ଏ ଯୁଦ୍ଧର ଆଉ ଭବିଷ୍ୟତ ବନ୍ଦ ହେବାର ସମ୍ଭାବନା ବା ଆମେ କହିପାରିବା ଏଇ ଯୁଦ୍ଧର ଅବସାନ କେମିତି ଘଟିବ? ଏପଟେ ୟୁରୋପୀୟ ସଂଘ ୟୁକ୍ରେନ ମଧ୍ୟ କଣ କହିପାରିବା ପଦକ୍ଷେପ ନେଇପାରନ୍ତି?
ନାଇଁ, ସମସ୍ତେ ବର୍ତ୍ତମାନ ଯୁଦ୍ଧ ବନ୍ଦର ସିନାରିଓକୁ ଜାଣି ସାରିଲେଣି। ଯୁଦ୍ଧ ଯେ ବନ୍ଦ ହବ ସେଇଟା ସମସ୍ତେ ଜାଣି ସାରିଲେଣି। ତେଣୁ କୋଉ ନେଚରରେ ବନ୍ଦ ହବ ଏବଂ ୟାର ଫ୍ୟୁଚରରେ ରିପିଟେସନ କେମିତି ନ ହବ, ସେଇ କଥା ଚାଲିଛି। ଏବଂ ୟୁକ୍ରେନର ଯୋଉ ସୋଭରେଣ୍ଟି କି ଲଙ୍ଘନ କରିଛି ରଷିଆ ବାଇ କ୍ୟାପଚରିଂ it's territory, ସେ ପୁଣି ଫ୍ୟୁଚରରେ ଆଉ ରିପିଟ କରିବ କି ନାହିଁ, କେମିତି ନ କରିବ, ସେଇଟା କେମିତି ଏନସିଓର କରାଯିବ, ସେଇଟା ହିଁ ବର୍ତ୍ତମାନ ନେଗୋସିଏସନ ଚାଲିଛି। ତ ଯୁଦ୍ଧ ବନ୍ଦ ହେବା is a matter of weeks. ଯାହା ଆଜି ମାକ୍ରନ କହିଛନ୍ତି ଯେ it's a matter of weeks that the war will come to an end.
ଆଜ୍ଞା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ସମୟରେ ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ। ଏବଂ ଏବେ ଯେତେବେଳେ ଆମେରିକା ଗୋଟେ ପ୍ରକାର ୟୁଟର୍ନ ନେଉଛି ବା ପୂର୍ବରୁ ୟୁକ୍ରେନକୁ ସମର୍ଥନ କରୁଥିବା ଏବେ ଆମେରିକା ଏବେ ଆକ୍ରମଣକାରୀ ବୋଲି ଅଭିହିତ କରୁନାହିଁ ରୁଷିଆକୁ, ଏଠୁ ଅନୁମାନ କରାଯାଇପାରେ ହୁଏତ ଆମେରିକାର ଆଭିମୁଖ୍ୟ ପରିବର୍ତ୍ତନ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଚେଞ୍ଜେସ୍ ଆଣିପାରେ ବା ଏ ଯୁଦ୍ଧ ଅବସାନ କ୍ଷେତ୍ରରେ କେତେ କଣ ଭୂମିକା ନେଇପାରେ। କେରଳ ତିରୁବନନ୍ତପୁରମରେ ଜଘନ୍ୟ ହତ୍ୟା।